ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ଅପରେସନ ଗଙ୍ଗାରେ ଘରକୁ ଫେରିଲେ ୩ ଜଣ ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀ। ଝାରସୁଗୁଡ଼ା ବନ୍ଧବାହାଲ ଫେରିଛନ୍ତି ୩ ଜଣ ଡାକ୍ତରୀ ଛାତ୍ରଛାତ୍ରୀ। ବନ୍ଧବାହାଲର ସୁଶ୍ରୀ ସ୍ୱାଗତିକା ନାୟକ, ସୋନାଲି ତ୍ରିପାଠୀ ଏବଂ ଦେବୀ ପ୍ରସାଦ ସାହୁ ଘରେ ପହଞ୍ଚିବା ପରେ ପରିବାର ଲୋକଙ୍କର ଆଖିରେ ଖୁସିର ଲୁହ ଦେଖିବାକୁ ମିଳିଥିଲା। ସୁଶ୍ରୀ ସ୍ୱାଗତିକା ନାୟକ ବଖାଣିଛନ୍ତି ୟୁକ୍ରେନରେ କଟାଇଥିବା ସେହି ଛାତିଥରା ଦୃଶ୍ୟର ସମୟ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ଯୋଗୁଁ ସେ ଘରକୁ ଫେରିଛନ୍ତି ବୋଲି ଧନ୍ୟବାଦ ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ପରିବାର ଲୋକେ।
ଆଶା ତ ନଥିଲା, ଲେକିନ୍ ଇଣ୍ଡିଆନ୍ ଏମ୍ବାସି ଉପରେ ବହୁତ ଭରସା ଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ ଆମକୁ welcome କରିବା ପାଇଁ, ତାପରେ ସେ ଆମକୁ କହିଲେ କି ଇଣ୍ଟର୍ନସିପ୍ ବଗେରାର ବି ଦେଖିବେ, ମାନେ ଯେତେ ବି ଫର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ର ବି ଅଛନ୍ତି ତାଙ୍କ ପାଇଁ ବି ହେଲ୍ପ କରିବେ।
ବହୁତ ଖୁସି ଅନୁଭବ ହେଉଛି ଆଉ ମୁଁ ବିଶେଷ ଧନ୍ୟବାଦ ଦେଉଛି ଆମ ଭାରତ ସରକାର, ଆମର ନବୀନ ସରକାରକୁ। ଆଉ ମୁଁ କହିବି ଆମ ତ୍ରିରଙ୍ଗା ସେ ଯେ କି ପାକିସ୍ତାନର ଛୁଆ ମଧ୍ୟ ଆଜି ସୁରକ୍ଷିତରେ ପହଞ୍ଚି ଯାଇଛନ୍ତି ଭାରତ ମାତା କୋଳରେ ତ୍ରିରଙ୍ଗାକୁ ଲଗାଇ। ମୁଁ ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛି ଆମ ଭାରତ ସନ୍ତାନ ହେଇଥିବାରୁ।